ଦେଖନ୍ତୁ, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କର ଉପରେ ଟ୍ୟାଲେଣ୍ଟ ଆଣିବା ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ନେଇଛନ୍ତି ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆହୁରି ସରକାରଙ୍କୁ ଆଉ କିଛି ବି ଆଡ଼ଭାଇସ୍ ଦେବା ପାଇଁ ଆମେ ଚାହୁଁଛୁ, ଯେଉଁ ସୁନ୍ଦର ଭାବରେ ପିଏମଶ୍ରୀ ଉପରେ ପିଲାମାନଙ୍କର ବିଭିନ୍ନ ଦକ୍ଷତା ଉପରେ ସୃଷ୍ଟି କରାଯାଉଛି, ଆ ସାଙ୍ଗରେ ମଧ୍ୟ ଆଉ କିଛି ଭିତ୍ତିଭୂମି ପାଇଁ ମଧ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ।
ମ୍ୟାଡ଼ାମ ରହିଗଲେ ପଛରେ।
ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଁ ମୋହନା ବିଧାୟକ ଭାବରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଅନୁଷ୍ଠାନର ଆମର ପ୍ରଧାନ ଶିକ୍ଷକ ମନୋଜ ବେହେରା ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ଏ ହାଇସ୍କୁଲରୁ, ଏ ପ୍ରାଇମେରୀ ହାଇସ୍କୁଲରୁ ଜଣେ ବର୍ତ୍ତମାନ ରାଜ୍ୟର ଗୋଟେ ବହୁତ ବଡ଼ ବିଭାଗରେ ଆସନ୍ତା ଦିନରେ ସେ କୁଳପତି ହେବାର ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଆଡ଼ିସନାଲ କୁଳପତି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଫେସର ଭାବରେ କାମ କରୁଛନ୍ତି। ସେଥିପାଇଁ ମୁଁ ଏ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଙ୍କର ଆଦର୍ଶକୁ ନେଇକରି ସାରା ଜିଲ୍ଲା ଯେମିତି ଆମର 15ଟା ପିଲା A1 ହେଇଥିଲେ, ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ବି ନିର୍ଦ୍ଦେଶ ଦେଇଛି, ଆସନ୍ତା ଦିନରେ ବିଭିନ୍ନ ହଷ୍ଟେଲଠୁ ଆରମ୍ଭ କରି ପ୍ରାଇମେରୀ ହାଇସ୍କୁଲଠୁ ଧରିକରି ହାଇସ୍କୁଲଠୁ ଆରମ୍ଭ କରି ସବୁ ପିଲାମାନେ ଯେମିତି A1 100 to 150 ପର୍ଯ୍ୟନ୍ତ ଆମ ଜିଲ୍ଲା କେମିତି କ୍ରସ୍ କରିବ, ଓଡ଼ିଶାର କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଇକରି ଆସିବା ପାଇଁ ଯୋଗ୍ୟ ବିବେଚିତ ହେବ ବୋଲି ଆଶା କରୁଛି।
ନମସ୍କାର, ମୁଁ ଚିରଞ୍ଜୀବୀ ଶବର, ଆସିଷ୍ଟାଣ୍ଟ ପ୍ରଫେସର, କଳାହାଣ୍ଡି ୟୁନିଭର୍ସିଟି ବର୍ତ୍ତମାନ ମୁଁ ଅଛି। ତ ମୋତେ ମୁଖ୍ୟ ବକ୍ତା ରୂପରେ ଯେଉଁ ଡାକିଛନ୍ତି, ମୁଁ ବହୁତ ଖୁସି। ମୋ ସ୍କୁଲକୁ ଆସିକି ମୋର ଭାଇ ଭଉଣୀମାନଙ୍କୁ, ମୋ ବ୍ଲକରେ ମୋର ଯେଉଁ ବାପା ମା, ଭଉଣୀ, ମା, ମଉସା, ମାଉସୀ ଯେଉଁମାନେ ଆସିଛନ୍ତି, ମୁଁ ଯଦି ସେମାନଙ୍କୁ କିଛି ମୋର ବକ୍ତବ୍ୟ ସେମାନଙ୍କୁ ଯଦି କିଛି ଉତ୍ସାହିତ କରିଛି, ମୋଟିଭେଟ୍ କରିଛି, ସେମାନଙ୍କ ଭବିଷ୍ୟତରେ ଯଦି କିଛି ମୋଟିଭେଟ୍ କରିକି ଯଦି ଆଗକୁ ଯାଇକି ସଫଳ ହେବାରେ ହେଲ୍ପ କରିବ, ଦେନ୍ ମୋର ଆଜି ଆସିବାର, ମୁଖ୍ୟ ବକ୍ତା ହେଇକି ଆସିବାର ମୁଁ ସଫଳ ହେଲା ବୋଲି ଭାବିବି। ତ ମୁଁ ଯାହା ବି ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଇଟା ବହୁତ ବଢ଼ିଆ ହେଇଛି। ଏଇଠି ଶିକ୍ଷାଠୁ ଆରମ୍ଭ କରିକି ସ୍କିଲ୍, ବିଜନେସ୍, ବ୍ୟାଙ୍କିଂ ଆଉ କ୍ରିଏଟିଭିଟି କେମିତି ହେବ, ସେସବୁ ଉପରେ ଏଇଠି ପ୍ରାୟୋରିଟି ରଖାଯାଇଥିଲା। ତ ମୋ ମତରେ ଏ ଯେଉଁ NEP ଯେଉଁ 2020 ପାଇଁ ଏଇଟା ହେଇଛି, ତ ବହୁତ ସୁନ୍ଦର ଆୟୋଜନଟା। ଆଉ ଏଇଟାକୁ ଆହୁରି କେମିତି ବହୁତ ଭଲରୁ ଭଲ ହେଇପାରିବ, ଆଉ ଆମ ଛୁଆମାନେ ଭବିଷ୍ୟତର ଯେଉଁ ଜେନେରେସନ୍, ଫ୍ୟୁଚର୍ ଜେନେରେସନ୍ କେମିତି ଏହାର ଅଧିକା ଲାଭାଂଶ ହେଇ ଉଠେଇ ପାରିବେ, ଅଧିକା ମ୍ୟାକ୍ସିମମ୍ ପ୍ରଫିଟ୍ ଉଠେଇ ପାରିବେ, ଏଜୁକେସନ୍ ଗେନ୍ କରିକି ଆଗକୁ ଯେମିତି ସେମାନଙ୍କର ଫ୍ୟୁଚର୍ ଗଢ଼ିବାରେ ହେଲ୍ପ କରିବ, ସେଇଟା ପାଇଁ ମୁଁ ସେମାନଙ୍କୁ ବେଷ୍ଟ ୱିଶେସ୍ ଦେଉଛି। Thank you again ସମସ୍ତଙ୍କୁ।
ଶୁଭ ସନ୍ଧ୍ୟା।
ଆଉ ମୋର ସ୍ପେଶାଲ୍ thank you କି ଆମର HM Manoj sir ମୋତେ ଇନଭାଇଟ୍ କରିଛନ୍ତି ଏଜ୍ ଏ ଚିଫ୍ ସ୍ପିକର।
ବର୍ତ୍ତମାନ ଆଜିର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, କିନ୍ତୁ ଏଥିପୂର୍ବରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଯାଇଛି।
ମୁଁ ବହୁତ ଖୁସି। ଆଉ ମୁଁ ଏମିତି ଶିକ୍ଷା ସମ୍ବନ୍ଧୀୟ ଯେବେ ବି ଏ ବ୍ଲକରେ, ଏ ଆମ ଗଜପତିରେ ଯେଉଁଠି ବି ହେବ, ମୁଁ ଶିକ୍ଷା ପାଇଁ ସବୁବେଳେ ଉପସ୍ଥିତ ରହିବି।
ଆମ ଅନୁଷ୍ଠାନର
ଆଉ ଶିକ୍ଷା ଉପରେ ମୁଁ କାମ କରୁଛି ଆଉ କାମ କରିକି ରହିବି। ଆଉ ଆପଣମାନେ ବି ଶିକ୍ଷାକୁ ପ୍ରାୟୋରିଟି ରଖନ୍ତୁ।
ପୂର୍ବତନ ଶିକ୍ଷକ
ଏହାକୁ ଆମେ କ୍ୱାଲିଟି ଏଜୁକେସନକୁ ଆମେ ଅଧିକା ଗୁରୁତ୍ୱ ଦେବା, ଯେ ଶିକ୍ଷାକୁ ଯେତେ ଆମେ ଗୁରୁତ୍ୱ ଦେବା, ଆମର ସୋସାଇଟି, ସମାଜ, ଗାଁ, ବ୍ଲକ, ଡିଷ୍ଟ୍ରିକ୍ଟ, ରାଜ୍ୟ ଆମର ସେତେ ଉନ୍ନତି ହେଇପାରିବ।
ଶ୍ରୀଯୁକ୍ତ ରଜନୀ ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ମଞ୍ଚ ନିକଟରେ ଥିବେ। ବର୍ତ୍ତମାନ ଆମେ ରଙ୍ଗା।
ଧନ୍ୟବାଦ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆପଣମାନେ ଜାଣି ରଖିଥାନ୍ତୁ, ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଆଗକୁ ଆଣିବା।
ନମସ୍କାର, ମୁଁ ମନୋଜ କୁମାର ବେହେରା, in-charge headmaster, Government High School, Rayagada. ନିଜକୁ ଗୌରବ ମନେ କରୁଛି ଯେ ପିଏମ ଶ୍ରୀ ସ୍କୁଲର ହେଡ଼ମାଷ୍ଟର ହେଇଛି।
ଯୋଉ ସ୍କୋପର ଅଭାବ ଥିଲା କହିକି ପୁରୁଣା କାଳର ଛାତ୍ରଛାତ୍ରୀ କହୁଥିଲେ, ଆମ ସମୟରେ ସେମିତି କିଛି କମ୍ପିଟିସନ ହଉନଥିଲା ବା କିଛି ସ୍କୋପ ମିଳୁନଥିଲା ଆଗକୁ ଯିବା ପାଇଁ, ସେଇ ଜିନିଷକୁ ଦୂର କରିବାକୁ ନେଇ ଏହି ପ୍ରୋଗ୍ରାମ ଗୁଡ଼ିକୁ ଇନିସିଏଟିଭ ନିଆହେଇଛି।
ଆଜି ଯେଉଁ ପିଏମ ଶ୍ରୀ ପ୍ରଥମ ଉତ୍ସବ ଆମେ ପାଳନ କରୁଛୁ, ଯେଉଁଥିରେ କି ଭାରତ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ବିଦ୍ୟାଳୟ, ପିଏମ ଶ୍ରୀ ବିଦ୍ୟାଳୟ କିମ୍ବା ଆମ ବିଦ୍ୟାଳୟ ଗୋଟେ ମଡ଼େଲ ସ୍କୁଲ ହେବାର ଅଛି ଆମ ବ୍ଲକରେ କିମ୍ବା ଆମ ଜିଲ୍ଲାରେ। ଆମେ ସେଟାକୁ ଶତ ପ୍ରଚେଷ୍ଟା କରିଛୁ ଏହା ଗୋଟେ ମଡ଼େଲ ସ୍କୁଲ, ଏକ୍ଜାମ୍ପଲାରୀ ସ୍କୁଲ ହେବା ପାଇଁ।
ଆଜିର ଏଇ ସୁନ୍ଦର ପ୍ରୋଗ୍ରାମ ଯୋଉଟା ପିଏମ ଶ୍ରୀ ଉତ୍ସବ ନାଁରେ ଏଇଠି ଆୟୋଜିତ ହେଉଛି ସ୍କୁଲ ସ୍ତରରେ, ଏଥିରେ ଆପଣ ତିନିଟି ପେଭିଲିୟନ ଦେଖିଥିବେ, ସେଥିରେ ଟ୍ୟାଲେଣ୍ଟ ଭରପୁର ଅଛି।
ତେଣୁ ଆମର ଟିଚରମାନଙ୍କର ଉତ୍ସାହରେ NEP 2020 guideline ଅନୁଯାୟୀ ତିନୋଟି ପେଭିଲିୟନ ଆମ ଟିଚରମାନେ ପିଲାମାନଙ୍କ ଦ୍ୱାରା କରାଇଛନ୍ତି।
ଆଉ ଏଇ ପିଲାମାନଙ୍କ ଭିତରୁ ଚୟନିତ ହେଇ ପିଲାମାନେ ଜିଲ୍ଲା ସ୍ତରୀୟ ପିଏମ ଶ୍ରୀ ଉତ୍ସବ ଆଗାମୀ 10 ତାରିଖ ଏବଂ 11 ତାରିଖ 2 ଦିନ ପାଇଁ ଯୋଉ ହେବାକୁ ଯାଉଛି ପାରଳାଖେମୁଣ୍ଡି ଠାରେ, 13ଟି ପିଏମଶ୍ରୀ ସ୍କୁଲର ପିଲାମାନଙ୍କ ମଧ୍ୟରୁ ବଛା ବଛା ପିଲାମାନଙ୍କ ମଧ୍ୟରେ ଜିଲ୍ଲା ସ୍ତରୀୟ କମ୍ପିଟିସନ ହେବାକୁ ଯାଉଛି ମାଇନରିଟି ହଷ୍ଟେଲ, ଯୋଉଟା ଆମର ଫରେଷ୍ଟ ଗେଟ୍ରୁ ଡାହାଣକୁ ଗଲାବେଳେ ପାହାଡ଼ ସାଇଡ୍ ରାସ୍ତାରେ ପଡ଼ିବ, ସେଠାରେ ହେବାକୁ ଯାଉଛି।
ପ୍ରଥମ ପେଭିଲିୟନରେ ପିଲାମାନେ ଭିଜନ 2036 ପାଇଁ ପ୍ରକଳ୍ପ ବନେଇଛନ୍ତି ଏବଂ ଦ୍ୱିତୀୟ ପେଭିଲିୟନରେ ଆମର କ୍ଲବ୍ ଆକ୍ଟିଭିଟି ଟ୍ୟାଲେଣ୍ଟ ଗ୍ୟାଲେରୀ ଅଛି ଏବଂ ତୃତୀୟ ଗ୍ୟାଲେରୀରେ ଆମର ଦୋକାନ ଯାତ୍ରା, ଯେଉଁଟାକି ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ। ତା ସହିତ ଆମର ବ୍ୟାଙ୍କର ମିନି ବ୍ୟାଙ୍କ ଗୋଟେ ଗଠନ କରାଯାଇଛି। ଯେଉଁ ପିଏମ ଶ୍ରୀ ଉତ୍ସବରେ ଆମର 422ଟି ପିଲା ଅଂଶଗ୍ରହଣ କରିଛନ୍ତି, ତା ସହିତ 300ରୁ ଉର୍ଦ୍ଧ୍ୱ ପ୍ୟାରେଣ୍ଟସ୍ ମାନେ ଆସି ଯୋଗଦାନ କରିଛନ୍ତି। ତେଣୁ ଉତ୍ସାହ ଲାଗୁଛି ଯେ ଅତିଥିମାନଙ୍କର ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଉପସ୍ଥିତି ଆମକୁ ଦ୍ୱିଗୁଣିତ କରିଛି, ଆଗାମୀ ଦିନରେ ଭଲ ସକ୍ସେସ୍ କରିକି ଦେଖେଇବୁ ବୋଲି।
ମୁଁ ଆଶା କରୁଛି ଏଇ ସବୁ ସ୍କୁଲର ବଛା ବଛା ପିଲା ଆସିକି ଯେତେବେଳେ ଜିଲ୍ଲା ସ୍ତରରେ ଟକ୍କର ଦେବେ ନିଜ ନିଜ ଭିତରେ ଗୋଟେ କମ୍ପିଟିଟିଭ ସ୍ପିରିଟକୁ ନେଇକି,
ସେଇଠୁ ବହୁତ ଟ୍ୟାଲେଣ୍ଟ ଆମେ ଲୋକଲୋଚନକୁ ଆଣିପାରିବା, ଜାଣିପାରିବା
ପିଏମ ଶ୍ରୀ ସ୍କୁଲ ହେବା ଦ୍ୱାରା ପିଲାମାନଙ୍କୁ ଗୋଟେ ଆଗକୁ ଯିବା ପାଇଁ ଗୋଟେ ପ୍ରୋତ୍ସାହନ ମିଳୁଛି ବୋଲି ଭାବୁଥିବେ ବି।
ନିଶ୍ଚିତ ରୂପେ ପ୍ରୋତ୍ସାହନ ମିଳିଛି।
ପିଲାର ଏମ୍ ଆଣ୍ଡ ଆମ୍ବିସନ୍ କ'ଣ, ଆଣ୍ଡ ଆଗକୁ ବଢ଼ିକି ସେ ପାଠରେ ଯଦି ଭଲ ଅଛି, ସେ ଲାଇନରେ ବିଭିନ୍ନ ଚାକିରି କଥା ଆଗରୁ କହିସାରିଲେ, ସେ ଚାକିରି କ୍ଷେତ୍ରରେ ଯାଇପାରିବେ।
ଯେଉଁ ପିଏମ ଶ୍ରୀ ସ୍କୁଲ ହେବା ଦ୍ୱାରା ଆମର ଯେଉଁ ଡିଜିଟାଲାଇଜଡ଼ ହେଇଛି ବିଦ୍ୟାଳୟଟି ଏବଂ ପିଲାମାନଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ନିଶ୍ଚିତ ରୂପେ ତାହା ପିଲାମାନଙ୍କୁ ଭଲରେ ବଢ଼ିବା ପାଇଁ ସୁଯୋଗ ଦେବ। କେବଳ
ଏହା କେତେ?
ଯଦି ବିଜନେସ୍ କରିବାକୁ କାହାର ସ୍କୋପ୍ ଚାହୁଁଛନ୍ତି।
ପାଠ କ୍ଷେତ୍ରରେ ନୁହଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ।